ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। କାଉନସିଲ୍ ଦ୍ୱାରା ତୁମମାନଙ୍କ ପରୀକ୍ଷାରେ MCQ question, one liner question ଭଳି ଏକ ପ୍ରଶ୍ନ, ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି ତାକୁ ଦୃଷ୍ଟିରେ ରଖି। ଆଶା କରୁଛି ତୁମମାନଙ୍କ ପାଇଁ ଏହା ଉପାଦେୟ ହୋଇପାରିବ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତ ଏଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅ। ତ ଗୋପବନ୍ଧୁ ଦାସଙ୍କ ଉପରେ ଏକ ପୂର୍ଣ୍ଣାଙ୍ଗ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଯଦି ତାହା ଦେଖିବ, ତାହାର ଡେସ୍କ୍ରିପସନ୍ ମୁଁ ଲିଙ୍କରେ ଦେଇଦେଉଛି, ଦେଖିଦେବ। ତ ଆରମ୍ଭ କରିବା। କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେସନିଷ୍ଟ ବା ଶିକ୍ଷାବିତ୍ମାନଙ୍କ ଅବଦାନ କ୍ରମରେ ଗୋପବନ୍ଧୁ ଦାସଙ୍କ ଅବଦାନର କେତୋଟି ସର୍ଟ କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 1 ହେଲା, ଗୋପବନ୍ଧୁ ଦାସଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ମୌଳିକ ଶିକ୍ଷା, ବି ସତ୍ୟବାଦୀ ଶିକ୍ଷା, ସି ପ୍ରକୃତି ଶିକ୍ଷା ଓ ଡି ବୁନିୟାଦୀ ଶିକ୍ଷା। ସଠିକ୍ ଉତ୍ତରଟି ହେଲା ବି ସତ୍ୟବାଦୀ ଶିକ୍ଷା। ଦ୍ୱିତୀୟ ପ୍ରଶ୍ନ, ଗୋପବନ୍ଧୁଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଥିଲା? ଉତ୍ତର ଗୁଡ଼ିକ ହେଲା ଏ ନିମାପଡ଼ା, ବି ଗୋପ, ସି ପୁରୀ ଓ ଡି ସାକ୍ଷୀ ଗୋପାଳ। ସଠିକ୍ ଉତ୍ତରଟି ହେଲା ଡି ସାକ୍ଷୀ ଗୋପାଳ। ତୃତୀୟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସମ୍ଭାବ୍ୟ ଉତ୍ତର ହେଲା 1910 ମସିହା, 1919 ମସିହା, 1909 ମସିହା ଓ 1921 ମସିହା। ସଠିକ୍ ଉତ୍ତରଟି ହେଲା ସି 1909 ମସିହା। ଚତୁର୍ଥ ପ୍ରଶ୍ନଟି ହେଲା, କେତୋଟି ଛାତ୍ରକୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ ହୋଇଥିଲା? ସମ୍ଭାବ୍ୟ ଉତ୍ତର ଏ 19, ବି 21, ସି 29 ଓ ଡି 36। ତ ସଠିକ୍ ଉତ୍ତରଟି ହେଲା 19 ଜଣ ଛାତ୍ରଙ୍କୁ ନେଇ ଏହି ବିଦ୍ୟାଳୟର ଆରମ୍ଭ ହୋଇଥିଲା। ପଞ୍ଚମ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ଗୋଦାବରୀଶ ମହାପାତ୍ର ଓ ଡି ନୀଳକଣ୍ଠ ଦାସ। ତ ସଠିକ୍ ଉତ୍ତରଟି ହେଲା ଡି ନୀଳକଣ୍ଠ ଦାସ ଥିଲେ। ପ୍ରଶ୍ନ ନମ୍ବର 6, ଏହା କେବେ ଜାତୀୟ ବିଦ୍ୟାଳୟର ମାନ୍ୟତା ପ୍ରାପ୍ତ କରିଥିଲା? ସମ୍ଭାବ୍ୟ ଉତ୍ତର ଏ 1909, 1909ରେ ତ ଏହା ପ୍ରତିଷ୍ଠିତ ହୋଇଥିଲା, ବି 1921, ସି 1923 ଏବଂ ଡି 1919। ତ ସଠିକ୍ ଉତ୍ତରଟି ହେଲା ବି 1921 ମସିହା। ସପ୍ତମ ପ୍ରଶ୍ନଟି ହେଲା, ସତ୍ୟବାଦୀ ବିଦ୍ୟାଳୟର ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? ଏ ପଞ୍ଚଜନ୍ୟ, ବି ପଞ୍ଚବନ୍ଧୁ, ସି ପଞ୍ଚଶିକ୍ଷକ ଓ ଡି ପଞ୍ଚସଖା। ଏହା ଏକ ସରଳ ପ୍ରଶ୍ନ ଅଟେ। ଏହାର ସଠିକ୍ ଉତ୍ତରଟି ହେଲା ଡି ପଞ୍ଚସଖା। ତ ସେହି ପଞ୍ଚସଖାର ପାଞ୍ଚ ଜଣ କିଏ ଥିଲେ? ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର। ଏମାନେ ପାଞ୍ଚ ଜଣ ମୁଖ୍ୟ ଥିଲେ। ଅଷ୍ଟମ ପ୍ରଶ୍ନଟି ହେଲା, ମୁକ୍ତାକାଶ ବିଦ୍ୟାଳୟ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଏ ରୁଷୋ, ବି ଗୋପବନ୍ଧୁ ଦାସ, ସି ମହାତ୍ମା ଗାନ୍ଧୀ ଏବଂ ଡି ଅରବିନ୍ଦୋ। ସଠିକ୍ ଉତ୍ତରଟି ହେଲା ବି ଗୋପବନ୍ଧୁ ଦାସ। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ବିଦ୍ୟାଳୟର ଶିକ୍ଷକ ନଥିଲେ? ଏ ନୀଳକଣ୍ଠ ଦାସ, ବି ହରିହର ଦାସ, ସି କୃପାସିନ୍ଧୁ ମିଶ୍ର ଓ ଡି ରାଧାନାଥ ରାୟ। ଏହା ମଧ୍ୟ ଏକ ସହଜ ପ୍ରଶ୍ନ। ଏହାର ଉତ୍ତର ହେଉଛି ଡି ରାଧାନାଥ ରାୟ। ଦଶମ ପ୍ରଶ୍ନ, 1921 ମସିହାରେ ସତ୍ୟବାଦୀ ବିଦ୍ୟାଳୟରେ କେତେ ଛାତ୍ର ଥିଲେ? ଏହା ତାହାର ପିକ୍ ପିରିୟଡ଼ ଥିଲା। ଏ 550, ବି 600, ସି 700 ଓ ଡି 650। ଏହାର ସଠିକ୍ ଉତ୍ତର ହେଉଛି ବି 600 ଛାତ୍ର ଥିଲେ। 11ତମ ପ୍ରଶ୍ନ, ସତ୍ୟବାଦୀ ବିଦ୍ୟାଳୟରେ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଏ ସମାଜ, ବି ପ୍ରଗତି, ସି ବାଣୀ ଓ ଡି ସତ୍ୟପଥ। ଏହାର ଉତ୍ତର ହେଉଛି ସି ବାଣୀ ପତ୍ରିକା। ଏବେ ଆମେ ୱାନ୍ ଲାଇନର କୋଶ୍ଚିନ୍ ଗୁଡ଼ିକ ଉପରେ ଗୁରୁତ୍ୱ ଦେବା। 12 ନମ୍ବର ପ୍ରଶ୍ନଟି ହେଲା, କେଉଁ ବୃକ୍ଷ ଗୁଡ଼ିକର ପରିବେଶରେ ସତ୍ୟବାଦୀ ବନବିଦ୍ୟାଳୟ ଚାଲୁଥିଲା? ଉତ୍ତର ହେଲା ଛୁରିଆନା ଓ ବକୁଳ ଭଳି ବୃକ୍ଷ ଗୁଡ଼ିକର ପ୍ରାକୃତିକ ପରିବେଶରେ ଏହା ଚାଲୁଥିଲା। ତ୍ରୟୋଦଶ ପ୍ରଶ୍ନଟି ହେଲା, ଗୋପବନ୍ଧୁ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଲା, ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଓ ସେ ପୁରୀ ଜିଲ୍ଲାର ସୁଆଣ୍ଡୋ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, କେବେ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ୟୁନିଭର୍ସିଟି ଅଧୀନରେ ହାଇସ୍କୁଲ ପରୀକ୍ଷା ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଲା 1916 ମସିହାରେ। ନେକ୍ସଟ ପ୍ରଶ୍ନଟି ହେଲା, ସତ୍ୟବାଦୀ ବିଦ୍ୟାଳୟରେ କ'ଣ ବାଧ୍ୟତାମୂଳକ ଥିଲା? ସଠିକ୍ ଉତ୍ତରଟି ହେଲା ସମାଜ ସେବା। ଯେହେତୁ ଗୋପବନ୍ଧୁ ଦାସ ଜଣେ ମହାନ ସମାଜସେବୀ ଥିଲେ, ଏହି ବିଦ୍ୟାଳୟରେ ସମାଜ ସେବାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କ'ଣ ସତ୍ୟବାଦୀ ବିଦ୍ୟାଳୟର ବୈଶିଷ୍ଟ୍ୟ ନଥିଲା? ଏ ସାର୍ବଜନୀନ ଶିକ୍ଷା, ବି ସମାଜ ସେବା, ସି ବୈତନିକ ଶିକ୍ଷା ଓ ଡି ମୁକ୍ତାକାଶ ଶିକ୍ଷା। ଏଠାକାର ଏହି ଚାରୋଟି ଅପସନର ସି ହେଉଛି ସଠିକ୍ ଉତ୍ତର। ଏହା ବୈତନିକ ଶିକ୍ଷା ନଥିଲା। ପ୍ରାଥମିକ ପର୍ଯ୍ୟାୟରେ କିଛି ବୈତନ ସଂଗ୍ରହ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଅବୈତନିକ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କ'ଣ ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ ନଥିଲା? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ଚରିତ୍ର ଗଠନ, ବି ଅର୍ଥ ଉପାର୍ଜନ, ସି ଆତ୍ମନିର୍ଭରଶୀଳ ଏବଂ ଡି ସର୍ବାଙ୍ଗୀନ ବିକାଶ। ସଠିକ୍ ଉତ୍ତରଟି ହେଉଛି ବି ଅର୍ଥ ଉପାର୍ଜନ ଏହି ଶିକ୍ଷାର ଲକ୍ଷ୍ୟ ନଥିଲା। 18 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଥିଲା। ଏହା 1926 ମସିହାରେ ବନ୍ଦ ହୋଇଥିଲା। 19ତମ ପ୍ରଶ୍ନ ହେଲା, ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର କେଉଁଟି ଏକ କାରଣ ନୁହଁ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ କ'ଣ ଏକ କାରଣ ନୁହଁ? ଏ ଜନସାଧାରଣଙ୍କ ସମର୍ଥନର ଅଭାବ, ବି ଛାତ୍ର ସମସ୍ୟା, ସି ଗୋପବନ୍ଧୁଙ୍କ ରାଜନୀତିରେ ଯୋଗଦାନ ଏବଂ ଡି ଅର୍ଥାଭାବ। ଏହାର ବି ହେଉଛି ସଠିକ୍ ଉତ୍ତର, କାରଣ ଛାତ୍ର ଆସିବାର କୌଣସି ସମସ୍ୟା ନଥିଲା। ଏହି ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଏହା ମୁଖ୍ୟ ସମସ୍ୟା ଥିଲା। 20ତମ ପ୍ରଶ୍ନ ହେଲା, ଗୋପବନ୍ଧୁ ଦାସ ଡ୍ୟାସ୍ ଶିକ୍ଷା ପଦ୍ଧତିକୁ ନାପସନ୍ଦ କରୁଥିଲେ। ସଠିକ୍ ଉତ୍ତରଟି ହେଲା ବକ୍ତୃତା ମାଧ୍ୟମରେ ଶିକ୍ଷା ଦେବା ପଦ୍ଧତିକୁ ସେ ନାପସନ୍ଦ କରୁଥିଲେ। ଶେଷ ପ୍ରଶ୍ନ, 21 ନମ୍ବର ପ୍ରଶ୍ନଟି ହେଲା, ଗୋପବନ୍ଧୁ ଦାସ କେଉଁ ଶିକ୍ଷା ପଦ୍ଧତିକୁ ଗୁରୁତ୍ୱ ଦେଉଥିଲେ? ଏହାର ସଠିକ୍ ଉତ୍ତର ହେଲା ଆଲୋଚନା ମାଧ୍ୟମରେ ଶିକ୍ଷା ଦେବା ପଦ୍ଧତିକୁ ସେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ। ତ ଏହିଠାରେ ସମାପ୍ତ ହେଲା ଆମ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। କିଭଳି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।